ଲଢ଼େଇ ହବ ଆଗାମୀ ଦିନରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଗରିବ ଲୋକଙ୍କ ସ୍ୱାର୍ଥ ପାଇଁ। ଇଏ ସରକାର ଭେଳିକି ସରକାର। ୟାର ବିଭିନ୍ନ ମନ୍ତ୍ରୀ ବିଭିନ୍ନ ପ୍ରକାର ବାୟା ବାତୁଳା ଭଳିଆ କଥା କହୁଛନ୍ତି। ଏମାନେ କୌଣସି କାର୍ଯ୍ୟକ୍ରମ ଦେଇ କରିପାରିବେ ନାହିଁ। ତେଣୁକରି ଆମକୁ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏ ଲଢ଼େଇ ଚାଲୁ ରହିବ। ଶୁଣନ୍ତୁ, କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ, ସେଇଭଳି ଅବସ୍ଥା ଭିତରେ ସେମାନେ ଅଛନ୍ତି। ଧାନ କିଣାରେ ତ ଗୋଡ଼ ଭାଙ୍ଗି ଯାଇଛି ଗୋଟାଏ, ସୁଭଦ୍ରା ଯୋଜନାରେ ସେମାନେ ଆଉଟୁ ପାଉଟୁ ହଉଛନ୍ତି, ଯୋଉଟାର ଅସଲ ଚିତ୍ର ମଧ୍ୟ ଆଗାମୀ ଦିନରେ ଆପଣ ଦେଖିବେ।
ବସ୍ ଆସୁ, ନୂଆ ବସ୍ ଆସୁ ଆସୁ ଫଟୋ ଲାଗିଗଲା।
ହଁ, ରଙ୍ଗ ବି ଲଗାଉଛନ୍ତି। ତାଙ୍କ ମୁହଁରେ କୋଉଦିନ ରଙ୍ଗ ଲଗେଇକିନା ବୁଲିବେ, ମୁଁ ଖାଲି ଦେଖିବି।
ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଜନସାଧାରଣଙ୍କ ଭିତରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହେଲାଣି। ଆଜିର ବିଜେଡିର ବିକ୍ଷୋଭ ସମାବେଶ ତାର ପ୍ରତିଫଳନ।
ଦରଦାମ ବିରୁଦ୍ଧରେ
ଆମେ ଯେହେତୁ ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷାର ପ୍ରତୀକ ଅଟେ।
ଯୋଉ କଥା ସେ ସବୁବେଳେ କହି ବିରୋଧୀ ଦଳରେ ଯେତେବେଳେ ଆସିଲେ ନେତା ହେଇକିରି ଆମେ 24 ବର୍ଷ ଶାସନରେ ରହିଲୁ।
ଆଜି ଯେତେବେଳେ ପେଟରେ ଓଦା କନା ଦେଇ ସାଧାରଣ ଲୋକେ ଜୀବନଯାପନ କରିବା ଆରମ୍ଭ ହେଲାଣି, ଏ 6 ମାସର ଶାସନ ଲୋକ ଅତିଷ୍ଠ ହେଲେଣି।
ଏବେ ଆମକୁ ଓଡ଼ିଶାବାସୀ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି।
ତାର ପ୍ରତିବାଦର ପ୍ରତିଧ୍ୱନି ହେଉଛି ଆଜିର ସମାବେଶ।
ତେଣୁ ଆମେ ଗୋଟେ ଭଲ ବିରୋଧୀ ଦଳ ହେବା, ଠିକ ଜାଗାରେ ଓଡ଼ିଶା ପାଇଁ ଲଢେଇ କରିବା।
ଗାଁ ଗାଁରେ, ଘରେ ଘରେ, ସାହି ସାହି ଲୋକଙ୍କ ଭିତରେ ଅସନ୍ତୋଷ ଦରଦାମ ବୃଦ୍ଧିକୁ ନେଇକରି ଆଜିର ସମାବେଶ ତାର ପ୍ରତିଫଳନ।
ତେଣୁ ମୁଁ ଭାବୁଛି ଆଜି ହେଉଛି ପ୍ରଥମ ଉଦାହରଣ ଯୋଉଠିକି ଓଡ଼ିଶାବାସୀଙ୍କ ଲାଗି ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ସମସ୍ତଙ୍କ ପାଇଁ ଓହ୍ଲେଇଛି, ରାଜ୍ୟବାସୀଙ୍କ ପାଇଁ ଓହ୍ଲେଇଛି।
ଗୃହିଣୀ ହନ୍ତସନ୍ତ, ସାଧାରଣ ଲୋକ ହନ୍ତସନ୍ତ, ଚାଷୀ ହନ୍ତସନ୍ତ ହେଇ ଆତ୍ମହତ୍ୟା କରୁଛି, ସମାଜର ସବୁ ସ୍ତରରେ ଅଶାନ୍ତିର
ଆମେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବା।
ଆଜିର ସମାବେଶ ତାର ପ୍ରତିଫଳନ ମାତ୍ର।
ଆଜି
ମହଙ୍ଗା ମାଡ଼ରେ କାହିଁକି କହିଲେ, ବିରୋଧୀ ଦଳର ନେତା ସେ କେବଳ ନୁହନ୍ତି, ଓଡ଼ିଶାର ଜନଗଣଙ୍କର ପ୍ରିୟତମ ନେତା ନବୀନ ବାବୁ। ନବୀନ ବାବୁଙ୍କ ଉପରେ ଲୋକଙ୍କର ଆସ୍ଥା ଭରସା ଅଛି ଏବଂ ମହଙ୍ଗାଇର ମାଡ଼ରେ ଆଜି ଦେଖିବେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଯେମିତି ଅହେତୁକ ଦର ବୃଦ୍ଧି ହେଇଛି, ସେଥିରେ ଆମର ଲୋକମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତଙ୍କ ଉପରେ ବୋଝ ପଡୁଛି। ଗରିବଙ୍କ କଥା କହିଲେ ନ ସରେ। ଏବଂ ଏବେ ଯୋଉ ବର୍ଷା ଜନିତ କ୍ଷୟକ୍ଷତି ହେଇଛି, ଚାଷୀର ସର୍ବସ୍ୱ ଚାଲି ଯାଇଛି। ତେଣୁ ଏକରେ ମହଙ୍ଗା ବଢୁଛି, ଦୁଇରେ ମହଙ୍ଗା ସହିବା ପାଇଁ ଆପଣ ଦେଖିବେ ଯୁଯୁମରାରେ ଗଲା ପରଦିନ ଗୋଟେ ଚାଷୀ ଆତ୍ମହତ୍ୟା କରିଛି। ତାଙ୍କ ଝିଅ କହିଛନ୍ତି, ଯୋଉ ଆଲିଗେସନ କରିଛନ୍ତି ଯେ ଏକରେ ଲୋନର ବୋଝ, ଦୁଇରେ ଘର ଚଳେଇବାର ବୋଝ, ଏକୁ ବାପା ନ ସହିପାରି ଯୁଯୁମରାର ଗାଁରେ ବୈରାଗୀପଲ୍ଲୀ ତାଙ୍କର ମୃତ୍ୟୁ ହେଇଛି। ଏବଂ ସେଇ ଭାବରେ ଆପଣ ଦେଖିବେ ଗୋଟିକ ପରେ ଗୋଟିଏ ଚାଷୀ ମୃତ୍ୟୁ ହେଇଛି। ତେଣୁ ବିରୋଧୀ ଦଳର ମାନ୍ୟବର ନେତା, ଓଡ଼ିଶା ଜନଗଣଙ୍କ ନେତା ନବୀନ ବାବୁ ଏକୁ କହିବା ସ୍ୱାଭାବିକ ଯେ ମହଙ୍ଗାଇର ମାଡ଼ରେ ଜନସାଧାରଣ ସନ୍ତ୍ରସ୍ତ।